ବ୍ରହ୍ମପୁରରେ ଗୋଟେ କଲଚର ଅଛି କି ମାଇଁ ରୋଷେଇ କରିବେ ପଞ୍ଚଗ୍ରାସ, ଆଉ ସେଇଟା 5 ଜଣ ବ୍ରାହ୍ମଣ ଖାଇବେ।
ମାମୁଁ ବ୍ରତ କଲେ, ବାପା ବାହା କଲେନି, ସେଥିପାଇଁ ମୁଁ ରୁଷିକି ପଳଉଛି।
Hello guys, welcome back to my channel. ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଆ ବ୍ରତଘର। ଅଲରେଡ଼ି ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ମୁଁ ଆଗରୁ ଗୋଟେ ବ୍ରତଘରର ଭିଡ଼ିଓ ପକାଇଥିଲି, ଯେଉଁଟାକି ମୋ ଭାଇର ଥିଲା। ଏବେ ମୁଁ ଅଛି ବ୍ରହ୍ମପୁରରେ ଆଉ ମୋର ଭଣଜାର ବ୍ରତଘର ଅଛି। ତ ଆପଣମାନେ ଏଇ ବ୍ଲଗ୍ରେ ପୁରା ଭିଡ଼ିଓ ଦେଖିପାରିବେ। ଇଏ ହେଲେ ଆମ ଲୋନି ଦିଦି ଆଉ ଇଏ ହେଲେ ଆମ ଭଣଜା ପ୍ରୟାସ। ୟାଙ୍କର ବ୍ରତଘର ପାଇଁ ହିଁ ଆମେ ପୁନେରୁ ବ୍ରହ୍ମପୁରକୁ ଟ୍ରାଭେଲ୍ କରିଥିଲୁ। ଏମାନେ ହେଲେ ପୁଅର ଜେଜେବାପା ଆଉ ଜେଜେମା, ସେମାନେ ମଧ୍ୟ ପୂଜାରେ ବସିଛନ୍ତି। ଚାରିକର୍ମ ଗୋଟେ ଦିନ ଆଗରୁ ସରିଯାଇଛି, ଆଜି ବ୍ରତଘର ଅଛି। ଏବେ ତାଙ୍କର ମୁଣ୍ଡନ କରାଯାଉଛି, ଯେଉଁଟାକି ବ୍ରତଘରର ଗୋଟେ ନିୟମ ଥାଏ। ଆଉ ଏଇ ବ୍ରତଘରରେ ମୋର ଆଉ ମୋ ହଜବେଣ୍ଡଙ୍କର ବହୁତ ବଡ଼ ରୋଲ୍ ଅଛି, କାହିଁକିନା ଆମେ ମାଇଁ ଆଉ ମାମୁଁ। ମାଇଁ ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ଗୋଟେ ଫଙ୍କସନ୍ ଏମିତି ଆଟେଣ୍ଡ କରୁଛି। ଏଇଠି ବ୍ରହ୍ମପୁରରେ ଗୋଟେ କଲଚର ଅଛି କି ମାଇଁ ରୋଷେଇ କରିବେ ପଞ୍ଚଗ୍ରାସ, ଆଉ ସେଇଟା 5 ଜଣ ବ୍ରାହ୍ମଣ ଖାଇବେ। ତ ସେଇଟା that two ମାଟି ଚୁଲିରେ। ତ ମୁଁ ତ ବହୁତ ଦିନ ହେଲାଣି ମାଟି ଚୁଲିରେ ରୋଷେଇ କେବେ କରିନି, ମାନେ ଗାଁରେ ମେ ବି ବହୁତ ଇୟର୍ସ ପୂର୍ବେ କରିଥିବି। ତ ଆପଣମାନଙ୍କୁ ମୁଁ ଦେଖେଇବି ମାଟି ଚୁଲିରେ ଆମେ କେମିତି ରୋଷେଇ କରିବୁ ବ୍ରାହ୍ମଣମାନଙ୍କ ପାଇଁ। ଏବେ ଆମେ ଚୁଲି ଲଗାଉଛୁ। ଆଉ ଏଇଟା ବ୍ରତଘରର ନିୟମ ଥାଏ କି ମାଇଁ ନହେଲେ ଭଉଣୀ 7 ଜଣ ବ୍ରାହ୍ମଣଙ୍କ ପାଇଁ ରୋଷେଇ କରିବେ, ଆଉ ସେଇଟା କାଠ ଚୁଲିରେ ହୁଏ, ସେଥିପାଇଁ ଆମେ ଏଇଟା କରୁଛୁ। ମୋର ପ୍ରିଭିୟସ୍ ବ୍ରତଘର ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ମାଇଁର କ'ଣ ରୋଲ୍ ଥାଏ। ସେତେବେଳେ ତ ମୁଁ ଏତେ କନଫର୍ମ ନଥିଲି, ବଟ୍ ଏବେ ମୁଁ କହୁଛି କି ମାଇଁର ଏଇଟା ଡ୍ୟୁଟି ଥାଏ କି ଏଇଟା ରୋଷେଇ କରିବାଟା। ଆଉ ପୁଅର ପିଉସୀ ଏବେ ପରିବା କାଟୁଛନ୍ତି। ନାନୀ ମୋତେ ବହୁତ ହି ହେଲ୍ପ କରିଥିଲେ। ଆମେ ଏଇଠି କଞ୍ଚା କଦଳୀ, ଚାଉଳ, ଡାଲି, ଘିଅ ସବୁକିଛି ମିକ୍ସ କରିକିନା ଗୋଟେ ଅନ୍ନ ଭୋଗ ବନାଉଛୁ। ଆଉ ମୁଁ ଏଇଟା ମାନେ ବହୁତ ବର୍ଷ ପରେ ଚୁଲିରେ ରୋଷେଇ କରୁଛି, ଯେଉଁଟାକି ମୋର ଜମା ବି ଅଭ୍ୟାସ ନାହିଁ। ମଣ୍ଡପରେ ଏମିତି ଉଠା ଚୁଲି ନେଇକି ଏଇଟା ହେଉଥିଲା, ତ ବାରମ୍ବାର ହାୱା ପାଇଁ ଲିଭି ଯାଉଥିଲା, ବଟ୍ ନାନୀ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଥିଲେ। ଆମେ ପଞ୍ଚଗ୍ରାସ ରୋଷେଇ କରିକିନା ବେଦୀ ପାଖକୁ ଆଣିଥିଲୁ। ତାପରେ ନାନୀ ବ୍ରାହ୍ମଣମାନଙ୍କୁ ବାଢ଼ିକିନା ଖାଇବାକୁ ଦେଇଥିଲେ। ତାପରେ ବ୍ରହ୍ମଚାରୀଙ୍କୁ ମାମୁଁ ମାନେ ମୋ ହଜବେଣ୍ଡ ଖୁଆଇ ଦେଇଥିଲେ। ଆଉ ଏଇଟା ଏମିତି ନିୟମ ଥାଏ କି ବଡ଼ ବଡ଼ ଗୁଳା କରିକିନା ହିଁ ଖୁଆଇବାକୁ ପଡ଼େ।
ଆସ ହେ ଆଗକୁ ଚାଲି, ଆସ ଆସ ଖୁଡ଼ି ଜେଠେଇ ପିଉସୀ, ଆସ ହେ ଆଈ ମାଉସୀ, ଭଗବତ ଭିକ୍ଷାନ ଦେହିରେ ମୋ ଧନ ଡାକୁଛି ହୋଇ ସେ ଖୁସି। ବନ୍ଦାଣ ସାରିଲେ ରୋଷଣୀ ହୋଇବ, ପୁରୋହିତ ଦେଲେ କହି, ସେ ବାରିକ ପୁଅ ସଂଯୋଗ ହେଲାଣି ରୋଷାଣୀକୁ ଯିବ।
ଏବେ ନିୟମ ହିସାବରେ ବ୍ରହ୍ମଚାରୀଙ୍କୁ କୌପିନୀ ପିନ୍ଧାଯାଉଛି। ଏଇଟା ହିଁ ବ୍ରତଘରର ସବୁଠୁ ମେନ୍ ରସମ, ଯେଉଁଥିରେ କି ବ୍ରହ୍ମଚାରୀ ଜନାୟୁ ପିନ୍ଧିଥାଏ। ଏବେ କର୍ଣ୍ଣମନ୍ତ୍ର ଦିଆଯାଉଛି, ଯେଉଁଥିରେ କି ବ୍ରହ୍ମଚାରୀଙ୍କ କାନରେ ଗୁରୁ କର୍ଣ୍ଣମନ୍ତ୍ର ଦେଇଥାନ୍ତି। ଏବେ ବ୍ରତ ଭିକ୍ଷାର ସମୟ, ଯେଉଁଥିରେ କି ସମସ୍ତେ ନିଜ ଖୁସିରେ କିଛି ଗିଫ୍ଟ କରିଥାନ୍ତି ବ୍ରହ୍ମଚାରୀଙ୍କୁ।
ଭବତି ଭିକ୍ଷାଂ ଦେହି।
ବହୁତ ଲୋକ ଲାଇନ୍ ଲାଗିଥିଲେ ବ୍ରତ ଭିକ୍ଷା ଦେବା ପାଇଁ, ହେଲେ ମୁଁ ସମସ୍ତଙ୍କର ଭିଡ଼ିଓ କରିପାରିନି ଏଇଠି। Good boy. ଏବେ ବ୍ରହ୍ମଚାରୀଙ୍କୁ ରେଡ଼ି କରାଯାଉଛି ଋଷିଆଣୀରେ ଯିବା ପାଇଁ। ଋଷିଆଣୀରେ ଯେଉଁଟା ବ୍ରହ୍ମଚାରୀ ଦୌଡ଼ନ୍ତି ଆଉ ମାମୁଁ ଧରନ୍ତି, ସେଇଟା ଏବେ ଷ୍ଟାର୍ଟ ହେବ।
ଗୋଟେ ଗାର ଡେଇଁବ, ଡେଇଁବ ନା ସିଏ ଆଉ। କୁଆଡ଼େ ଯାଉଛ ବ୍ରହ୍ମଚାରୀ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମାମୁଁ ବ୍ରତ କଲେ, ବାପା ବାହା କଲେନି, ସେଥିପାଇଁ ମୁଁ ରୁଷିକି ପଳଉଛି। ସେମିତି କହ। ହଁ, ବାହା କଲେନି, ମୁଁ ରୁଷିକି ଯାଉଛି, ରୁଷିକିରି ପଳଉଛି।
ରୋଷେଇଆ ଜଣା ପଡୁଛି ତୁ ଚାଲ।
କେତେଟା ବାହା ହବ କୁହ? ଗୋଟେ ନା ଯୋଡ଼େ?
ଅଂ ଆସ।
ଆଶା କରୁଛି କି ଆପଣମାନେ ଏଇ ବ୍ଲଗ୍ ଦେଖିକି ବହୁତ ଏନ୍ଜୟ କରିଥିବେ ଆଉ ଆପଣଙ୍କୁ ଓଡ଼ିଆ ବ୍ରତଘର ବିଷୟରେ ବହୁତ କିଛି ଇନଫର୍ମେସନ୍ ଜାଣିବାକୁ ମିଳିଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍କୁ ସେୟାର କରନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।